ମୋର୍ ନାଁ ସୀତାରାମ ମେହେର, ମୁଇଁ ଲାମୁଣ୍ଡାର ବାସିନ୍ଦା ଏ।
ଆଜି ଯେନ୍ ହସ୍ପିଟାଲରେ କାଣା କାଣା ଅସୁବିଧା ଅଛି ଆଜ୍ଞା?
ଦେଖୁନ୍, ଆମର୍ ହସ୍ପିଟାଲ ତ ବହୁତ ଦିନର ହସ୍ପିଟାଲଟିଏ, କିନ୍ତୁ ଦୀର୍ଘ 1.5 ବରଷ ପାସ୍କେ ହେଲାନ ଗୁଟେ ଡକ୍ଟର ନେନ। ଆଉ ଯେନ୍ ଡକ୍ଟରଟେ ଅଛନ୍ ସୁଶାନ୍ତ ମେହେର, ସେ ବିଜେପୁର ଇନଚାର୍ଜରେ ବି ଅଛନ୍ ଆଉ ଲାଉମୁଡ଼ାର ଇନଚାର୍ଜରେ ବି ଅଛନ୍। ଲାଉମୁଡ଼ାକେ କେଭେ ଦିନେ ବି ଡୁଙ୍ଗି ନି ଦେଖ୍ବା। ଆଉ ଇନ ଗୋଟେ ଡକ୍ଟରଟେ ବହୁତ କହିଲା ପରେ ଗୋଟେ ଆୟୁଷ ଡକ୍ଟରଟେ ଦିଆ ହେଇଛେ ଲାଉମୁଣ୍ଡାରେ, ତାର ସାଙ୍ଗେ ଗୋଟେ ସୁଇପରଟେ ଖାଲି ଅଛି, ଆଉ ବାକି କେନ୍ସି ଷ୍ଟାଫ୍ ନେନ, ନର୍ସଟେ ନେନ, କେନ୍ସି ମେଡ଼ିସିନଟେ ଦେବାର୍ ଲାଗି କେହି ଲୋକ୍ ନେନ, କି କେନ୍ସି ପେସେଣ୍ଟ ଯଦି ପାଖେ ଆଖେ ଯଦି ଆକ୍ସିଡେଣ୍ଟ ହେଇଗଲା ବେଲେ ସେ ବି ଆସିକିରି ଇନ କିଏ ଦେଖ୍ବାର୍ ଲାଗି ନେନ। ବିଜେପୁର ଯିବାର ପଡ଼ୁଛେ। ବିଜେପୁର ହଉଛେ 15-17 କିଲୋମିଟର। ଆଉ ବହୁତ କହିଲା ପରେ ସୁଶାନ୍ତ ମେହେର ଆମର ଇନ ଗୋଟେ ଆୟୁଷ ଡକ୍ଟରଟେ ଦେଇଛନ୍, ହେଲେ ବି ସେ ଆସୁଛନ୍ କେଭେ କେନ୍ତା ଆଉ କେଭେ ନେଇ ଆସ୍ବା। ଆଉ ଡକ୍ଟର କହିଲେ କି ମୁଇଁ ନିଶ୍ଚିତ ହିସାବେ 8 ଦିନେ 2 ଦିନ ଖଣ୍ଡେ ଟାଇମ୍ ଦେମି ବୋଇଲେ, ହେଲେ ଦିନେ ବି କେଭେ ଟାଇମ୍ ନି ଦେବା। ଆଉର୍ ଦେଖୁନ୍, ଆମର୍ ଇ ପାଖର୍ ଆଖର୍ ଆମର୍ ଗୋଟେ ବଡ଼ ପଞ୍ଚାୟତଟିଏ ଲାମୁଣ୍ଡା ପଞ୍ଚାୟତଟା, ଆରୁ ଇ ପଞ୍ଚାୟତରେ ମିନିମମ୍ 1800 2000 ଲୋକ୍ ଅଛନ୍। ଆଉ ପାଖେ ଆଖର ପଞ୍ଚାୟତ ମାନେ ବି ସମସ୍ତେ ଲାମୁଣ୍ଡା ଉପରେ ଭରସା କରୁଛନ୍। ଗାଁ ତ ବଡ଼େ, କିନ୍ତୁ ହସ୍ପିଟାଲ ବି ବଡ଼େ, ହେଲେ ଲୋକ୍ କିହେ କେନ୍ସି ସପୋର୍ଟ ବି ନି କର୍ବା ଆମକୁ। ଆମେ ବହୁତ ଦିନ ଧରିକିରି ବହୁତ ଚେଷ୍ଟା କଲୁନ ଆମର ପାଖେ ଆଖେ କେନ୍ତାକିରି ଇ ହସ୍ପିଟାଲକେ ଗୋଟେ ଭଲ୍ ଡକ୍ଟରଟେ ଆସୁନ୍ ବୋଲିକିରି। ବହୁତ ଚେଷ୍ଟା କଲା ସତ୍ତ୍ୱେ ବି ଆମ ପ୍ରଶାସନ ଆମର କଥା ବିଲକୁଲ ନାଇଁ ଶୁଣବା।
ଆଚ୍ଛା, ଯଦି ନାଇଁ ହେଲେ ଆଗାମୀ ଦିନରେ କାଣା କରବେ?
ଆମେ ଆମେ ପ୍ରଶାସନକେ ଏତ୍କି ଖାଲି କହି ରଖୁଛୁ, ଯଦି ଆମକୁ କେନ୍ସି ହାଲତରେ ଯଦି ଡକ୍ଟରଟେ ଦେବେ, ଆମେ ନିଶ୍ଚିତ ହିସାବେ ଉପକୃତ ହେମୁ। ଯଦି ନାଇଁ ଦେବେ, ଆମେ କିଛି ଆଗାମୀ ଦିନ ଆମେ କିଛି ବି କରିପାରୁ, ଲାଷ୍ଟକେ ଅନଶନ କରବାର୍ ଲାଗି ବି ବାଧ୍ୟ ହେମୁ ଆଜ୍ଞା।
ମୋର୍ ନାଁ ପ୍ରତାପ ହୋତା, ମୁଇଁ ଲାମୁଣ୍ଡାର ବାସିନ୍ଦା ଏ। ଆଉ ହସ୍ପିଟାଲ ସାମ୍ନାରେ ମୋର୍ ଦୁକାନ ଅଛେ। ତ ଆମର୍ ଲାମୁଣ୍ଡାରେ ଯେନ୍ ହସ୍ପିଟାଲଟା ଅଛେ, ସେ ସବୁବେଲେ ଅବହେଳିତ ଆକାରରେ ସବୁବେଲେ ଆମେ ତାକେ ଦେଖି ଆସୁଛୁଁ। ଆଜିର କଥା ନାଇଁ, ସେ ସବୁଦିନ ଏ। ଆଉ ଇ ଭିତରେ ତ ଆମର ଡକ୍ଟର ସୁଶାନ୍ତ ମେହେର ଡକ୍ଟର ହିସାବେ ଆପଏଣ୍ଟମେଣ୍ଟ ତାଙ୍କର ଥିଲା ଲାମୁଣ୍ଡାରେ, କିନ୍ତୁ ପରେ ତାଙ୍କର ଡେପୁଟେସନରେ ସେ ବିଜେପୁର ଗଲେ। କିନ୍ତୁ ଆମେ ଶୁଣବାର୍କେ ପାଉଛୁଁ ଯେ ସେ ଇନଚାର୍ଜ ଦାୟିତ୍ୱ ନେଇଛନ୍ ଆଉ ଲାମୁଣ୍ଡାରେ କେନ୍ସି ଡକ୍ଟର ଏବେ ନାଇଁନ। ତ ଲାମୁଣ୍ଡା ଆମର ଆଖପାଖର 15 ଖଣ୍ଡ ଗାଁ ଲାମୁଣ୍ଡା ହସ୍ପିଟାଲକେ ଡିପେଣ୍ଡ କର୍ସି। ତ ଇହାଦେ କେନ୍ସି ବି ଅସୁବିଧା ହେଲା, ଲୋକ୍ ବିଜେପୁର କିମ୍ବା ବରଗଡ଼ ଯିବାର୍କେ ବାଧ୍ୟ ହଉଛନ୍। ତ ଆମେ ସବୁଦିନ ଗୋଟେ ଡିମାଣ୍ଡ କରି ଆସୁଛୁ, ଲାମୁଣ୍ଡାରେ ଶିକ୍ଷା ସ୍ୱାସ୍ଥ୍ୟରେ ସବୁବେଳେ ଅବହେଳିତ ଆଉ ସରକାର ଟିକେ ଧ୍ୟାନ ଦେବେ ବୋଲିକିରି। କିନ୍ତୁ ଏବେ ଆପଣମାନେ ଦେଖୁଥିବେ ଯେ ଲାମୁଣ୍ଡାରେ କିଏ ବି ଡକ୍ଟର ନାଇନ, ସବୁ ପୋଷ୍ଟ ପଦବୀ ଖାଲି ଅଛେ। ଖାଲି ଘର ମାନେ ନୂଆ ନୂଆଟା ବନା ଚାଲିଛେ ଆଉ ସବୁରେ ଉଇ ହୁଙ୍କା ଲାଗି ଚାଲିଛେ ଆଉ ସବୁ ତାଲା ଦିଆ ହେଇଛେ। ତ ଆମେ ଆଉ କାଣା କହିପାରମୁ? ଆମ ବୋରିଂ ବି ଅଛେ, କିନ୍ତୁ ପାଣି ନାଇଁନ। ତ ଲୋକ କେନ୍ ପାଏନ୍ ଟିକେ ପିଇମୁ ବୋଲେ ଏତେ ଏଡ଼େ ବଡ଼ ଖରା ମାସଟେ ପାଏନ୍ର ବି ଟିକେ ଆଶା ନାଇଁନ। ତ ମୁଇଁ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଅନୁରୋଧ କରୁଛେଁ, ସରକାର ଟିକେ ଧ୍ୟାନ ଦେବେ ଆଉ ସ୍ୱାସ୍ଥ୍ୟରେ କେନ୍ତାକିରି ଲାମୁଣ୍ଡା ଫେର୍ ଆଗର ବାଗିର ଆସି ହେଇପାରବା ଆଉ ଲୋକମାନେ ତାର ସୁବିଧା ପାଇପାରିବେ, ତ ସେଇଟାକେ ମୁଁ ଆଶା ଦେଇକରି।
ମୋର୍ ନାଁ ଆଜ୍ଞା ଅସୀମ ଧାଡ଼ା, ଲାମୁଣ୍ଡା ବାସିନ୍ଦା।
ଇ ଯେନ୍ ଦାବି କରୁଛନ୍, କ'ଣ କ'ଣ ଦାବି ଅଛି ଆପଣଙ୍କର?
ଖାଲି ଆମକୁ ଡକ୍ଟରଟେ ଦଉନ୍, ଭଲ୍ ଡକ୍ଟରଟେ ଦିଆଯାଉ। ଆମର୍ ଇନ ମଣିଷ ରହେସନ୍, ଆମର୍ ଟ୍ରିଟମେଣ୍ଟ ନାଇଁ ହେଇପାରବାର୍। ଛିଟିଆ କୌଣସି ଗୋଟେ ଆକ୍ସିଡେଣ୍ଟ ହେଲା କି କୌଣସି ବି ଜାଗାରେ ହେଲା, ଆମକୁ ଇନ ଦୀର୍ଘ 20 କିଲୋମିଟର, 25 କିଲୋମିଟର ଯିବାକୁ ପଡ଼ୁଛେ, ଯେନ୍ଟା ଆମର୍ ଲାଗି ମୁସ୍କିଲ ହଉଛେ। ତ ମ୍ୟାଡ଼ାମଙ୍କ ପାଖରେ ଗୋଟେ ମାତ୍ର ଅନୁରୋଧ ଯେ ଆମକୁ ଡକ୍ଟରଟେ ଦିଆଯାଉ। ଆର୍ ନାଇଁ ଯଦି ଦେଇପାରିଲେ କିଛି ଗୋଟେ ଆମର୍ ଲାଗି କିଛି ଗୋଟେ ବ୍ୟବସ୍ଥା ସେ କରୁନ୍, ନହେଲେ ଅନଶନ ଦୋସରା ତ କିଛି ସେ ପନ୍ଥା ନାହିଁ, ରାସ୍ତା ବି ନାହିଁ।
କେତେଟା ପଞ୍ଚାୟତ ଏଇଟା ନିର୍ଭର କରୁଛନ୍?
ଆଜ୍ଞା, ପ୍ରାୟ 8ରୁ 10ଟା ପଞ୍ଚାୟତ ଏଇ ଲାମୁଣ୍ଡା ହସ୍ପିଟାଲ ଉପରେ ଡିପେଣ୍ଡ କରୁଛନ୍। ଆର୍ ଆମର୍ ଇନ ଲାମୁଣ୍ଡା ପ୍ରପର୍ ପ୍ରାୟ 8ରୁ 9 ହଜାର ଜନସଂଖ୍ୟା ବସତି।
ଆଉ ଏଇଟା ଦୀର୍ଘ 6ରୁ 8 ମାସ ହେଲା ଡକ୍ଟରଟେ ଆସୁନି। ତାମାନେ ଖାଲି ସେ ଆୟୁଷ ଡକ୍ଟର ଗୋଟେ କାମ ଚଲଉଛନ୍, ସେଟା ଫେର୍ କେବେ ଆସୁଛନ୍ କେବେ ନି। ବେଲେ ଆମର୍ ଗାଁରେ ତାମାନେ 10,000ରୁ 12,000 ଲୋକ ପପୁଲେସନ୍ ଅଛନ୍। ପାଖର ଆଖର ଫେର୍ 10 ଖଣ୍ଡ ଗାଁ ଆମର୍ ଗାଁ ଉପରେ ଡିପେଣ୍ଡ କରୁଛନ୍। ବେଲେ ଡକ୍ଟରଟେ ତାମାନେ ଆମେ ଆଶା କରୁଛୁଁ CDMO madam ତାମାନେ ଇନ ତାମାନେ ପରମାନେଣ୍ଟ ତାମାନେ ଯୋଗେଇ ଦେବାର୍ ଲାଗି।